ଆପଣ ନାଁ ପରିଚୟ?
ମୋ ନାଁ ସର୍ବାଣୀ ଦାସ। ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଆଜି ପୁରୀ ପୌର ସଦନର ପାଠାଗାରଠାରେ ରାଜ୍ୟ ସମ୍ମିଳିତ ଲେଖକ ମଞ୍ଚ ତରଫରୁ ଏକ ମନୋଜ୍ଞ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ଏହି ଆସରରେ ଅଧ୍ୟକ୍ଷତା କରିଥିଲେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ମହୋଦୟ ଏବଂ ସମସ୍ତ କବିମାନେ କବିତା ପାଠ କରିଥିଲେ। ସଭା ପ୍ରାରମ୍ଭରେ ଦିବଙ୍ଗତ କବି ହେମାଙ୍ଗିନୀ ମହାନ୍ତିଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଆମର ଉଦ୍ଦେଶ୍ୟ କିଛି ସମୟ ସାହିତ୍ୟକୁ ନେଇ ଆମେ ବଞ୍ଚିଯିବୁ, ସାହିତ୍ୟକୁ ଉପଭୋଗ କରିବୁ, କବିତା ମାଧ୍ୟମରେ ସେ ପ୍ରବାସୀ ଭାରତୀୟମାନଙ୍କୁ ଶ୍ରଦ୍ଧା, ସ୍ନେହ ଆଉ ଭଲ ପାଇବା ଭେଟିଦେବୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରବାସୀ ଭାରତୀୟମାନଙ୍କର ଯେଉଁ ଦିବସ ଚାଲିଛି, ଆମେ ତାଙ୍କୁ ସ୍ୱାଗତ କରୁଛନ୍ତି। ରାଜ୍ୟ ସ୍ତରରେ ପାଳନ ହେଉଛି, ଯାହାକି ଆମର ଗର୍ବ ଓ ଗୌରବ। ଭୁବନେଶ୍ୱରରେ ପ୍ରବାସୀମାନେ ଆସୁଛନ୍ତି, ତା ସହିତ ପୁରୀରେ ମଧ୍ୟ ପ୍ରବାସୀମାନେ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି। ଏହି ଅବସରରେ ଆମର କବିମାନେ ଗୋଟିଏ କବିତା ପାଠୋତ୍ସବ ପ୍ରବାସୀମାନଙ୍କୁ ନେଇ କରିଛନ୍ତି। ଆମେ ଖୁସି ଯେ ବହୁତ କବି, ପ୍ରାୟ 25-30 ଜଣ କବି ଆସିଥିଲେ ଏବଂ ସେମାନେ ତାଙ୍କର ସ୍ୱରଚିତ କବିତା ଆବୃତ୍ତି ମାଧ୍ୟମରେ ପ୍ରବାସୀ ଭାରତୀୟମାନଙ୍କ ପ୍ରତି ଶ୍ରଦ୍ଧା ଏବଂ ସେମାନଙ୍କର ଭଲ ପାଇବାକୁ ମନେ ରଖିଥିଲେ ଏବଂ ସେମାନଙ୍କର ଅବଦାନ ଦେଶ ପ୍ରତି ମଧ୍ୟ ଆଶା ରଖିଛନ୍ତି। ମୁଁ ଆଶା କରିବି ଆମର କବିମାନଙ୍କର ଏହି ପ୍ରୟାସ ନିଶ୍ଚିତ ଭାବରେ ଏ ପ୍ରବାସୀ ଭାରତୀୟମାନଙ୍କୁ ଉତ୍ସାହିତ କରିବ ଏବଂ ଏ କାର୍ଯ୍ୟକ୍ରମକୁ ଆଉ ଟିକେ ଉଦ୍ବୁଦ୍ଧ କରିବ।